74 ଓ 1977ରେ ପରାଜିତ ହେବା ପରେ 1980ରେ ବିଜୟୀ
ମୁଁ ଅଛି ମନୋଜ ଦାସଙ୍କୁ ଫୋନ କରିକି ଧରିକି ଆସ, ସେ ଆସୁଛନ୍ତି।
1985ରେ ଦ୍ୱିତୀୟ ଥର ବିଜୟୀ ହୋଇ ମନ୍ତ୍ରୀ ହୋଇଥିଲେ।
ସେ ଆସୁଛି, ତାକୁ ଫୋନ କରି କଥା ହେଇକି ସାଙ୍ଗରେ
ଆଉ ସେବେଠାରୁ ଧାମନଗର ବିକାଶର ନକ୍ସା ଆଙ୍କିଥିଲେ। ଶିଳ୍ପ ମନ୍ତ୍ରୀ ଥିବାବେଳେ ଅସୁରାଳିକୁ ଏକ ଶିଳ୍ପାଞ୍ଚଳ ଭାବେ ଗଢ଼ି ତୋଳିବାକୁ ସମସ୍ତ ପଦକ୍ଷେପ ନେଇଥିଲେ ଜଗନ୍ନାଥ। ଏହା ସହ ଅନେକ ଗାଁରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ଶିକ୍ଷକ ଥିବାବେଳେ ଲୋକଙ୍କ ସମସ୍ୟା ତାଙ୍କ ଦେହରେ ଯାଉନଥିଲା। ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମୁଥିବା ତାଙ୍କୁ ବିଚଳିତ କରିଥିଲା। ଏହା ଅଭାବୀ ଓ ଘରଠାରୁ ସ୍କୁଲର ଦୂରତା। ଏଣୁ ସେ ଚାହୁଁଥିଲେ ପ୍ରତ୍ୟେକ ଗାଁରେ ବିଦ୍ୟାଳୟ ହେଉ। ଆବଶ୍ୟକ ସ୍ଥଳେ ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚଶିକ୍ଷା ପାଇଁ କଲେଜ ପ୍ରତିଷ୍ଠାକୁ ସହଯୋଗ କରିବାକୁ ଚାହୁଁଥିଲେ। ଖାଲି ଏତିକି ନୁହେଁ, ସେ ଯେଉଁ ଅଞ୍ଚଳରେ ଜନ୍ମ ନେଇଥିଲେ ସେ ଅଞ୍ଚଳରେ ବନ୍ୟା ଯେପରି ଚିରସାଥୀ। ବନ୍ୟା ହେଲେ ସପ୍ତାହେ 2 ସପ୍ତାହେ ଘରେ ବାନ୍ଧି ହୋଇ ବସି ରହିବା ଥୟ ଥିଲା। ସ୍କୁଲ କଲେଜ ବନ୍ଦ ରହୁଥିଲା, ଯୋଗାଯୋଗ ବିଚ୍ଛିନ୍ନ ହେଉଥିଲା। ଏଭଳି ସମସ୍ୟାର ସମାଧାନ ପାଇଁ ରାଜନୈତିକ ଇଚ୍ଛାଶକ୍ତି ଓ କ୍ଷମତାର ଆବଶ୍ୟକ ଥିଲା। ମନ୍ତ୍ରୀ ହେବା ପରେ ଏସବୁର ସମାଧାନ ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ଜଗନ୍ନାଥ। ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ଧାମନଗର କଲେଜରେ ଯୁକ୍ତ 2କୁ ଯୁକ୍ତ 3 ଯାଏଁ ସମ୍ପ୍ରସାରଣ କରିଥିଲେ। ଧାମନଗର ନିର୍ବାଚନ ମଣ୍ଡଳୀରେ 22ଟି ଉଚ୍ଚ ବିଦ୍ୟାଳୟକୁ ପ୍ରତିଷ୍ଠା କରିବାରେ ସହଯୋଗ ଓ ସେଗୁଡ଼ିକ ଯେପରି ସରକାରୀ ସ୍ୱୀକୃତି ପାଇବ ସେ ନେଇ ପଦକ୍ଷେପ ନେଇଥିଲେ। ଗାଁରେ ଗାଁରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ପାଇଁ 14ଟି ୟୁଜିଏମ୍ଇ ସ୍କୁଲ ପ୍ରତିଷ୍ଠା କରାଇଥିଲେ। ତାଙ୍କ ସମୟରେ 20ଟି ଅପର ପ୍ରାଇମେରୀ, 120ଟି ନନ୍ ଫର୍ମାଲ ସ୍କୁଲ ପ୍ରତିଷ୍ଠା ହୋଇଥିଲା। 200 ସ୍କୁଲକୁ କୋଠା ଘର ପାଇଁ ଅନୁଦାନ ଦେଇଥିବା କୁହାଯାଏ। 100ରୁ ଅଧିକ କଲଭର୍ଟ କରିଥିଲେ, ଯାହାକି ଧୀରେ ଧୀରେ ପକ୍କା ପୋଲ ହୋଇଗଲାଣି। 5ଟି ପଶୁ ଚିକିତ୍ସାଳୟ କରିଛନ୍ତି ତାଙ୍କ ସମୟରେ। ବନ୍ୟା ସମୟରେ ଯୋଗାଯୋଗ ସୁବିଧା ପାଇଁ 20ଟି ହାଇଲେଭେଲ ବ୍ରିଜ ନିର୍ମାଣ କରାଇଥିଲେ ଜଗନ୍ନାଥ। ବନ୍ୟା ନିୟନ୍ତ୍ରଣ ପାଇଁ କଣ୍ଟି ଘାଇକୁ ଉଚ୍ଚା କରିଥିଲେ। ଆନନ୍ଦପୁର ପଞ୍ଚାୟତର ଦୁଃଖ ପଣ ସମାହାରା ଘାଇକୁ ବନ୍ଦ କରି ଗୋଲେଇ ବନ୍ଧ ନିର୍ମାଣ କରିଥିଲେ। ଜଳସେଚନ ପାଇଁ 9ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଓ ଅନେକ ଗୁଡ଼ିଏ କ୍ରିକ୍ କରାଇଥିଲେ। ତାଙ୍କ ରାଜନୈତିକ ଜୀବନର ଅନେକ ଉପଲବ୍ଧି ମଧ୍ୟରୁ ଧାମନଗରକୁ ସହରରେ ପରିଣତ କରିବାର ସ୍ୱପ୍ନ ଏବେ ସାକାର ହୋଇଛି। 100ରୁ ଅଧିକ କଲଭର୍ଟ କରିଥିଲେ, ଯାହାକି ଧୀରେ ଧୀରେ ପକ୍କା ପୋଲ ହୋଇଗଲାଣି। 5ଟି ପଶୁ ଚିକିତ୍ସାଳୟ କରିଛନ୍ତି ତାଙ୍କ ସମୟରେ। ବନ୍ୟା ସମୟରେ ଯୋଗାଯୋଗ ସୁବିଧା ପାଇଁ 20ଟି ହାଇଲେଭେଲ ବ୍ରିଜ ନିର୍ମାଣ କରାଇଥିଲେ ଜଗନ୍ନାଥ। ବନ୍ୟା ନିୟନ୍ତ୍ରଣ ପାଇଁ କଣ୍ଟି ଘାଇକୁ ଉଚ୍ଚା କରିଥିଲେ। ଆନନ୍ଦପୁର ପଞ୍ଚାୟତର ଦୁଃଖ ପଣ ସମାହାରା ଘାଇକୁ ବନ୍ଦ କରି ଗୋଲେଇ ବନ୍ଧ ନିର୍ମାଣ କରିଥିଲେ। ଜଳସେଚନ ପାଇଁ 9ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଓ ଅନେକ ଗୁଡ଼ିଏ କ୍ରିକ୍ କରାଇଥିଲେ। ତାଙ୍କ ରାଜନୈତିକ ଜୀବନର ଅନେକ ଉପଲବ୍ଧି ମଧ୍ୟରୁ ଧାମନଗରକୁ ସହରରେ ପରିଣତ କରିବାର ସ୍ୱପ୍ନ ଏବେ ସାକାର ହୋଇଛି।